ଭାଇ, କୌଣସି ବି ଜିନିଷ କିମ୍ବା କୌଣସି ବି ବ୍ୟକ୍ତିଙ୍କୁ ପସନ୍ଦ ଆସିଯାଏ ତ ଆମେ ତାକୁ କିସ୍ କରିଥାନ୍ତି। କିନ୍ତୁ ଆମେ କିସ୍ କ'ଣ ପାଇଁ କରନ୍ତି ଜାଣିଛନ୍ତି କି? କ'ଣ କିସ୍ କରିବାର କିଛି କାରଣ ଅଛି କି? ତ ଏହି ଭିଡ଼ିଓରେ ସବୁ କିଛି ଜାଣିବା। ତ ଆଜିର ଭିଡ଼ିଓ ବନେଇବାର କାରଣ ଏହା କି ଆମେ କିସ୍ କ'ଣ ପାଇଁ କରନ୍ତି, ତା ପଛର ରହସ୍ୟ କ'ଣ, ତ ସବୁ କିଛି ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଯଦି ତୁମେ କୌଣସି ବି କପୁଲକୁ ପଚାରିବ ତ କିସ୍ କରିବା କେମିତି ଲାଗେ, ସମସ୍ତେ କୁହନ୍ତି ବହୁତ ମଜା ଲାଗେ, ବହୁତ ମଜା ଲାଗେ। ତ ଭାବୁଥିବେ କିସ୍ କଲେ କ'ଣ ହୁଏ ଯେ ଏମିତି ମଜା ଲାଗେ। ଦେଖ ଭାଇ, କିସ୍ କଲେ କ'ଣ ହୁଏ ନା, ଗୋଟେ ସ୍ପେଶିଆଲ ଆଟାଚମେଣ୍ଟ ଫିଲ୍ ହୋଇଥାଏ ଆଉ ସେହି ବ୍ୟକ୍ତିକୁ ଲାଗିଥାଏ ସେ ଜଣେ ମଜବୁତ ସମ୍ପର୍କରେ ଅଛି। କିନ୍ତୁ ଏବେ ଜାଣିବା ଏହି କିସ୍ କେମିତି, କିଏ, କେଉଁଠି ଆରମ୍ଭ କରିଥିଲା, ଯାହାକି ଆମେ ମଣିଷମାନେ ମଧ୍ୟ ଆରମ୍ଭ କଲେ ଏହି କିସ୍, କିମ୍ବା ମଣିଷ କେମିତି ଜାଣିପାରିଲା କିସ୍ ଏମିତି କରାଯାଏ। ତ ଏହି ଭିଡ଼ିଓରେ ସବୁ କିଛି ଜାଣିବା। ଦେଖ ଭାଇ, ମୁଁ ଗୁଗୁଲରେ ଗୋଟେ ଆର୍ଟିକିଲ୍ ପଢ଼ିଥିଲି ଯେଉଁଠି ଲେଖା ଥିଲା କିଛି ଚଢ଼େଇ ଥାନ୍ତି, ସେମାନେ ମୁହଁକୁ ମୁହଁ ଦେଇ ଖାଦ୍ୟ ଖୁଆଉଥାନ୍ତି ତାଙ୍କ ଛୁଆକୁ। କିନ୍ତୁ ଆଗ କାଳରେ କ'ଣ ନା, ମା ମାନେ ଛୁଆକୁ ଖାଦ୍ୟ ଖୁଆଉଥିଲେ ପାଟିରେ, କିନ୍ତୁ ଏନଜାଇମ୍ ସାଲାଇଭା ଭଳି କିଛି ଯାଉଥିଲା, ବହୁତ ଲାଭ ଦେଉଥିଲା, ଏମିତି ମନାଯାଏ ଆଗରୁ। ଆଉ ଏହି ସବୁ ଦେଖି ଦେଖି ମଣିଷ ମଧ୍ୟ କିସ୍ କରିବା ଆରମ୍ଭ ଶିଖି ଯାଇଥିଲା। ଆଉ ଯେବେ ଜଣେ ଅନ୍ୟ ଜଣକୁ କିସ୍ କରେ, ଯେବେ ସେମାନେ ରୋମାନ୍ସ କରିଥାନ୍ତି କିମ୍ବା ରୋମାନ୍ସ ମୁଡ଼ରେ ଥାନ୍ତି, ମନାଯାଏ କି ଆମର ଓଠ ବହୁତ ସେନ୍ସିଟିଭ୍ ହୋଇଥାଏ, କାରଣ ଏଥିପାଇଁ ଆମ ଦିମାଗରେ କେମିକାଲ ରିଲିଜ୍ ହୁଏ ଆଉ ଆମକୁ ଭଲ ଲାଗିଥାଏ, ଗୋଟେ ନିଶା ଚାଲିଗଲା ଭଳି ଲାଗେ, ଯାହାକି ଏଥିପାଇଁ ମଧ୍ୟ ଆମେ କିସ୍ କରିଥାନ୍ତି କିମ୍ବା କିସ୍ କରିବାକୁ ବହୁତ ଭଲ ଲାଗେ। ଆଉ ଓଠ ତ ଏମିତି ଗୋଟେ ସେନ୍ସିଟିଭ୍ ହୋଇଥାଏ, ଆଉ ଯେବେ କିସ୍ କରନ୍ତି ତୁମକୁ ବହୁତ ଭଲ ଫିଲ୍ ହୋଇଥାଏ, ଆଉ ଜଣେ ନିଶା ବ୍ୟକ୍ତି ଖାଉଥିବା ଭଳି ସେହି ନିଶାରେ ତୁମେ ଡୁବି ଯାଆନ୍ତି, କି ସେହି କିସ୍ ନିଶାରେ ନିଶା ଭଳି ତୁମେ ଡୁବି ଯାଇଥାଅ ଆଉ ସବୁ କିଛି କରିଥାଅ କିମ୍ବା ମଜା ଆସିଥାଏ। ତ ଏବେ ଚାଲନ୍ତୁ ଜାଣିବା ଯେ କିସ୍ କଲେ କେଉଁ କେଉଁ କେମିକାଲ ରିଲିଜ୍ ହୁଏ, ଯାହା ପ୍ରଥମେ ଡୋପାମାଇନ୍, ସେକେଣ୍ଡ ସେରୋଟୋନିନ୍, ଅକ୍ସିଟୋସିନ୍ ଆଉ ଅକ୍ସିଟୋସିନ୍, ଯାହାକି ଏହିସବୁ ମିଶିକି ଗୋଟେ କେମିକାଲ ବନାଇଥାନ୍ତି, ଯାହାଫଳରେ ଆମକୁ ବହୁତ ଭଲ ଲାଗେ କିସ୍ କଲେ। ତ ଭାଇ, ଇଏ ଥିଲା ସାଇଣ୍ଟିଫିକ୍ ରିଜିନ୍ କିସ୍ କ'ଣ ପାଇଁ କରନ୍ତି ଆଉ ବାରମ୍ବାର କ'ଣ ପାଇଁ ଇଚ୍ଛା ଲାଗେ କିସ୍ କରିବା ପାଇଁ, ଜାଣିପାରିଥିବେ। କିନ୍ତୁ ଆଉ ଗୋଟେ କାରଣ ଏହା କି ଆମେ ଯେଉଁ ମଣିଷକୁ ହୃଦୟରୁ ଚାହିଁଥାନ୍ତି, ତାପରେ ସେହି ମଣିଷ କିମ୍ବା ସାମ୍ନାବାଲାଙ୍କୁ କିସ୍ କରିବାକୁ ପସନ୍ଦ କରନ୍ତି, କାହିଁକିନା ଆମେ ସାମ୍ନାବାଲାକୁ ଦେଖେଇବା ପାଇଁ ଚାହିଁଥାନ୍ତି ଆମର ଫିଲିଙ୍ଗସ୍। ଯେତେ ଅଧିକ ସାମ୍ନାବାଲାକୁ ଦେଖିବାରେ ଲାଗନ୍ତି, ସେତେ ଅଧିକ ବାରମ୍ବାର କିସ୍ କରିବାକୁ ଇଚ୍ଛା ଲାଗିଥାଏ, ଯାହାଫଳରେ ଏଥିପାଇଁ କିସ୍ କରିବା ପାଇଁ ଆମେ ଚାହିଁଥାନ୍ତି। ଆଉ ହଁ, କିସ୍ କରିବା ବି ବହୁତ ଭଲ ଜିନିଷ ବୋଲି ଗୁଗୁଲରେ କୁହାଯାଉଛି, ମୁଁ ବି ନୁହେଁ, କାହିଁକିନା କିସ୍ କଲେ ବହୁତ ସାରା କିଛି ଆକ୍ଟିଭ ହୋଇଯାଏ। ମୁଁ ଗୁଗୁଲରେ ପଢ଼ିଥିଲି, ସତ ନା ମିଛ ମୁଁ ବି ଜାଣିନି। କିସ୍ର ଯୋଗାଡ଼ ଅଛି ତ, ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି ତ ଦବେଇକି କରିପାର, ମୋର କିଛି କହିବାର ନାହିଁ, କିନ୍ତୁ ଆଗକୁ ଯିବେନି, ଲିମିଟରେ ରହିବେ। ତ ଏହା ଥିଲା କିଛି କାରଣ କିସ୍ କରିବାର କେମିତି ହୁଏ, କାହିଁକି କରନ୍ତି ଆଉ ବାରମ୍ବାର କ'ଣ ପାଇଁ ଇଚ୍ଛା ହୁଏ। ତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, କ'ଣ ଭାଇ କିସ୍ କରିଦେବ ନା ନା, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ, ଆଉ ଯେତେବେଳେ ନୂଆ ଭିଡ଼ିଓ ଆସିବ ପ୍ରଥମେ ଦେଖିବ। Thank you so much.